ପ୍ରବଳ ବର୍ଷାରେ ବେହାଲ ସମ୍ବଲପୁର। ତଳି ଅଞ୍ଚଳରେ ଲୋକଙ୍କ ଘରେ ପଶିଲା ପାଣି। ସେପଟେ ହୀରାକୁଦରେ ଖୋଲିଲା ଆଉ 4ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 1,67,307 କ୍ୟୁସେକ୍ ଜଳ। ପ୍ରବଳ ବର୍ଷା ନେଇ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ସଜାଗ। 28 ଯାଏଁ ସବୁ କର୍ମଚାରୀଙ୍କ ଛୁଟି ବାତିଲ। ବର୍ଷାରେ ଧୋଇଗଲା ବନ୍ଧୁଗାଁ ଡାବେରୀ ରାସ୍ତା, ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧରେ ଅପରେସନ ପ୍ରହାର। କଣ୍ଟାମାଳ ପୋଲିସକୁ ଦେଖି ଗଞ୍ଜେଇ ଗାଡ଼ି ଛାଡ଼ି ମାଫିଆ ଫେରାର। ପିକଅପ୍ ଭ୍ୟାନ୍ ସହ ଜବତ ହୋଇଛି ପ୍ରାୟ 50 ଲକ୍ଷ ଟଙ୍କାର ଗଞ୍ଜେଇ। ପାର୍ବଣ ପୂର୍ବରୁ ପୋଲିସର ଅପରେସନ ଅଗ୍ନି। ଅନୁଗୁଳର ବିଭିନ୍ନ ସ୍ଥାନରୁ ଜବତ ହେଲା 1.5 କୋଟି ଟଙ୍କାର ବାଣ ଏବଂ ବାରୁଦ, 13 ଗିରଫ। ସେପଟେ କଟକ ସଦର ଥାନା ବାଣପୁର ଗାଁରେ ବେଆଇନ ବାଣ କାରଖାନା ଠାବ। ବିପୁଳ ବାଣ ଜବତ, ଜଣେ ଅଟକ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନ। ଆଜି ବି ସମାନ ପ୍ରସଙ୍ଗରେ ହଟ୍ଟଗୋଳ କରିପାରେ ବିଜେଡି। ନାରୀ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିପାରେ କଂଗ୍ରେସ। ବିଧାନସଭା ଘେରିବାକୁ ମହିଳା କଂଗ୍ରେସର ଯୋଜନା। ଜାତିସଂଘ ସାଧାରଣ ପରିଷଦ ବୈଠକରେ ପାକିସ୍ତାନକୁ ଭାରତର କଡ଼ା ଚେତାବନୀ। ପିଓକେ ଖାଲି କରିବାକୁ ଦାବି କଲା ଭାରତ। ଆତଙ୍କୀଙ୍କୁ ପ୍ରୋତ୍ସାହନ ପାଇଁ କଲା ଭର୍ତ୍ସନା। ଏସିଆ କପ୍ ସୁପର ଫୋର୍ରେ ଆଜି ଭାରତ ବାଂଲାଦେଶ ଟକ୍କର। ଫାଇନାଲ ଟିକେଟ୍ ଆଶାରେ ସୂର୍ଯ୍ୟସେନା। ବିନା ପରିବର୍ତ୍ତନରେ ପଡ଼ିଆକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ନିର୍ଦ୍ଧାରଣ କରିବ ଶ୍ରୀଲଙ୍କାର ଭାଗ୍ୟ।